ବସୁମାତା ପକ୍ଷରୁ ନିଆରା ଢଙ୍ଗରେ ଆନ୍ତର୍ଜାତୀୟ ମହିଳା ଦିବସ ପାଳନ। ଆଜି ସମଗ୍ର ବିଶ୍ୱରେ ମହିଳାମାନଙ୍କ ସମ୍ମାନାର୍ଥେ ଆନ୍ତର୍ଜାତୀୟ ମହିଳା ଦିବସ ପାଳନ କରାଯାଉଛି। ସେହି ପରିପ୍ରେକ୍ଷୀରେ ଆଜି ଗୁଞ୍ଜ ସହାୟତାରେ ତଥା ବସୁମାତା ଅନୁଷ୍ଠାନ ଆନୁକୂଲ୍ୟରେ 100ରୁ ଉର୍ଦ୍ଧ୍ୱ ମହିଳାମାନଙ୍କୁ ନେଇ ଏକ ନିଆରା ଢଙ୍ଗରେ ଅଳକା ଉଚ୍ଚ ବିଦ୍ୟାଳୟ ପରିସରରେ ଥିବା ଅନାବନା ବୃକ୍ଷ ସହିତ ରାସ୍ତାଗୁଡ଼ିକ ସଫେଇ କାର୍ଯ୍ୟ ସକାଳ 7 ଘଟିକା ସମୟରୁ ଆରମ୍ଭ କରାଯାଇଥିଲା। ଆଜିର ଦିବସରେ ମହିଳାମାନଙ୍କର ଏପରି ପ୍ରୟାସକୁ ବିଭିନ୍ନ ସଂଗଠନ ତରଫରୁ ଭୂୟସୀ ପ୍ରଶଂସା କରାଯାଇଥିଲା। ବସୁମାତା ସମ୍ପାଦକ ଗଙ୍ଗାଧର ମହାନ୍ତି, ସରୋଜିନୀ ବେହେରା, ତିରୁପତି ବେହେରା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟ ସମ୍ପାଦନ କରିଥିଲେ। ବିଡୁ ସୁରେଶ ଚନ୍ଦ୍ର ନାୟକ ରିପୋର୍ଟ, ଇଣ୍ଡୋ ଟିଭି।